Hello friends, welcome back to my channel. ତ ଫ୍ରେଣ୍ଡସ୍, ଟାଇମ୍ ଦେଖିଲେ ବର୍ତ୍ତମାନ 4ଟା 50 ଆଉ ଷ୍ଟାର୍ଟ ହେଉଛି ପଢ଼ା ଆଜି। ଆଉ ଷ୍ଟାର୍ଟିଂ ମୁଁ କ'ଣ କରିବି? ଭୋକାବ ପଢ଼ିବି। ସେ ଯେଉଁ ଫ୍ଲାସ୍ କାର୍ଡ଼ ବିଷୟରେ ବହୁତ ଜଣ ପଚାରିଥିଲେ, ତ ସେଇଟାରେ ମୁଁ କହିଦେଇଥିଲି ଥରେ ଭିଡ଼ିଓରେ। ଆଉ ଏଇଟା ବି ଦେଖିଦିଅନ୍ତୁ ଆପଣ। ମାନେ ଗୋଟେ ଫ୍ରଣ୍ଟ ପେଜ୍ରେ ତା'ର ଭୋକାବଟା ମୁଁ ଲେଖୁଛି, ତା'ର ଅପୋଜିଟ୍ ସାଇଡ଼୍ରେ ତା'ର ମିନିଂ ନମ୍ବରିଂ ରହୁଛି। 1 ନମ୍ବର ଏପଟେ ଯେଉଁ ୱାର୍ଡ଼ଟା ରହୁଛି, ସେପଟେ ତା'ର ମିନିଂଟା ରହୁଛି। ଏମିତି କରିକି ଗୋଟେ କାର୍ଡ଼ରେ ମୁଁ 5ଟା ଲେଖା ଲେଖିକି ରଖିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଟାଇମର୍ ଅନ୍ କଲି। ଘଣ୍ଟାକର ମୁଁ ଟାଇମ୍ ଦେଲି, ଗୋଟେ ଘଣ୍ଟା ପଢ଼ିବି ଭୋକାବ। ତ ଟାଇମର୍ ଅନ୍ କରିବା ଟେକ୍ନିକ୍ ମୁଁ ବହୁତ ଥର ଆପଣଙ୍କ ସହିତ ସେୟାର କରିଛି, କାହିଁକିନା ଏଇଟା ମୋତେ ବହୁତ ବେନିଫିଟ୍ ଦେଇଛି, ସେଥିପାଇଁ ମୁଁ ସବୁବେଳେ ସେୟାର କରେ। ଆଉ ଏଇଟା ଦେଖିଲେ ଏମିତି ମୁଁ ସବୁବେଳେ ୟୁଜ୍ ହିଁ କରୁଛି। ସବୁବେଳେ ମୁଁ ଆପଣଙ୍କୁ ଦେଖାଉନି, ବାକି ୟୁଜ୍ ମୁଁ ସବୁବେଳେ କରୁଛି। ସେଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍। ମାନେ ଗୋଟେ ଘଣ୍ଟା ଯେଉଁ ଟାଇମ୍ ମୁଁ ଦେଲି, ଗୋଟେ ଘଣ୍ଟା ପୁରା ଡିଷ୍ଟ୍ରାକ୍ସନ୍ ଫ୍ରି ଷ୍ଟଡ଼ି ମୋର ହେବ। ମାନେ ଏଇଟା କିଛି ଦିନ ପ୍ରାକ୍ଟିସ୍ କଲା ପରେ ଆପଣ ଜାଣିବେ, ଯେଉଁ କିଛି ବି ଥଟ୍ ଆସେ, ଆମେ ପଢ଼ିଲା ବେଳେ ତ ବହୁତ ସାରା ସବୁ ଯାକ ଥଟ୍ ଯେମିତି ପଢ଼ିଲା ବେଳେ ହିଁ ଆସେ, ଯାହା ବି ଯେଉଁଠି ହେଇଥିବ। ତ ସେଇଟା ଯେତେବେଳେ ଆମେ ଟାଇମର୍ ଦେଇକି ପଢ଼ିବା ନା, ତା ମାନେ କିଛି ଦିନ ପରେ ପ୍ରାକ୍ଟିସ୍ ହେଇଯିବ ଯେ ଆମକୁ କିଛି ଥଟ୍ ଆସିଲେ ଆମେ ଜାଣିବା ଯେ ଆମେ ଟାଇମର୍ ଦେଇଛୁ ନା, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ କିଛି ଥଟ୍କୁ ବି ଆଲାଉ କରିପାରିବା ନାହିଁ, ଓନ୍ଲି ଷ୍ଟଡ଼ି। ତ ସେଥିପାଇଁ ମୁଁ ସେଇଟାକୁ ସବୁବେଳେ ପ୍ରାକ୍ଟିସ୍ କରୁଛି ଆଉ ସବୁବେଳେ ଡେଲି ମୁଁ ୟୁଜ୍ ହିଁ କରୁଛି। ଆଉ ସେକେଣ୍ଡରେ ମୋତେ ସେଇଟା ହେଲ୍ପଫୁଲ୍ ହୁଏ କି ଯେଉଁଟା ମୋର ଯେମିତି ଟାଇମିଂ ଅଛି କି ମୋତେ ଏଇ ଟାଇମ୍ରେ 6:30 ସୁଦ୍ଧା ମୋତେ ରଖିବାର ଅଛି ପଢ଼ା ସକାଳେ, କି ଯେଉଁ ବେବି ସ୍କୁଲ ଯାଉଛି, ମୋତେ 12ଟାରେ ମାନେ ପଢ଼ା ବନ୍ଦ କରିବାର ଅଛି। ତ ସେଇଟା ମୁଁ ଆଉ 12ଟା ଟାଇମ୍ ହେଲା ପର୍ଯ୍ୟନ୍ତ ମୁଁ ଆଉ ଘଣ୍ଟା ଦେଖେନି ବାରମ୍ବାର। ମୁଁ ଟାଇମର୍ ଦେଇଦିଏ, ଯେତିକି ଟାଇମ୍ ବାକି ଥାଏ ସେତିକି ଟାଇମ୍ ମୁଁ ଟାଇମର୍ ଦେଇଦିଏ ଆଉ ପୁରା କନଷ୍ଟାଣ୍ଟଲି ପଢ଼େ। ତ ଟାଇମର୍ ବିପ୍ କଲେ ମୁଁ ଟାଇମ୍ ହେଇଯାଏ ଯାଏ। ତ ସେଇଟା ମୋତେ ବେନିଫିଟ୍ କରେ ଯେ ସନ୍ଧ୍ୟାବେଳେ ଯେମିତି ଟ୍ୟୁସନ୍ ଯାଉଛି, ସେଇ ଟାଇମ୍ଟା ବି 7ଟାରେ ମୋତେ ଅଫ୍ କରିବାର ଅଛି, ତ 7ଟା ପର୍ଯ୍ୟନ୍ତ ମୁଁ ଟାଇମର୍ ଅନ୍ କରିଦେଇଥାଏ। ଯେତିକି ସମୟ ଥାଏ ସେତିକି ସମୟ କାଲକୁଲେଟ୍ କରିକି ମୁଁ ସେତିକି ସମୟ ଟାଇମ୍ ଦେଇଦେଇଥାଏ। ତ ଟାଇମ୍ ବାଜିଲେ ମୁଁ ଆପେ ଯାଏ। ତ ସେଇଟା ବହୁତ ବେନିଫିଟ୍ କରେ। ବାରମ୍ବାର ମୋତେ ଭାବିବାକୁ ପଡ଼େନି କି ଟାଇମ୍ ହେଇଗଲା କି, ଦେଖିବାକୁ ପଡ଼େନି। ଆଉ ଦୁଇରେ ଆମେ ଯେଉଁ ଛୋଟ ଛୋଟ ଟାଇମ୍ ଯେଉଁଟା ମିଳୁଛି, ସେଇଟା ପଢ଼ିବାରେ ବି ସେଇଟା ହେଲ୍ପଫୁଲ୍ ହେବ। ନର୍ମାଲି ମୁଁ ବହୁତ ଥର ସେୟାର କରିଛି ଟାଇମର୍ ବିଷୟରେ। ଆଜି ଯେହେତୁ ମୁଁ ଅନ୍ କଲି, ସେଥିପାଇଁ ମୁଁ ସେ ଆଉ ଟିକେ କହିଦେଲି। କାହିଁକିନା ଯେଉଁ ଟାଇମ୍ ଆମେ ଭାବୁଛନ୍ତି, ସ୍ପେଶିଆଲି ହାଉସ୍ ୱାଇଫ୍ମାନଙ୍କ ପାଇଁ କି ବହୁତ କମ୍ ଟାଇମ୍ ମିଳୁଛି, ଯେତେବେଳେ ବି 5-10 ମିନିଟ୍ ଆମେ ଫ୍ରି ହେଉଛନ୍ତି, ସେତେବେଳେ ଯଦି ଆମେ ଟାଇମର୍ ଦେଇକି ପଢ଼ିବା, ତାହେଲେ ଆମେ ପଢ଼ା ସରିଲା ପରେ ଆମେ ଜାଣିବା ଯେ ଆମେ ଏତେ ସମୟ ପଢ଼ିଲେ, ସେଇଟା ଗୋଟେ ଭଲ ଲାଗିବ, ପଜିଟିଭ୍ ଲାଗିବ। ଦୁଇରେ ସେତିକି ସମୟ, ସେ ଯେଉଁ 5-10 ମିନିଟ୍ ହେଉ ପଛେ, ଆମ ଡିଷ୍ଟ୍ରାକ୍ସନ୍ ଫ୍ରି ଷ୍ଟଡ଼ି ହେବ, ଗୋଟେ ଇଫେକ୍ଟିଭ୍ ଷ୍ଟଡ଼ି ବି ସେଇଟା ହେଇପାରିବ। ଆଉ ଫ୍ରେଣ୍ଡସ୍, ଆଜିର ଏବେ ଯେଉଁ ସକାଳେ ପଢ଼ୁଛି, ମୋତେ ଏବେ ବହୁତ ଟେନସନ୍ ଲାଗୁଥିଲା। କାଲିଠୁ ମୁଁ ସେୟାର କରିଥିଲି କି ଏକ୍ଜାମ୍ ଡେ ଏଇଟା, 8 ତାରିଖ ଦିନ ସକାଳେ ଏଇଟା। ଆଜି ମୋତେ ବହୁତ ଟେନସନ୍ ଲାଗୁଛି, କ'ଣ କେମିତି କ୍ୱେଶ୍ଚନ୍ ଆସିବ। ତ ଏବେ ଫ୍ରେଣ୍ଡସ୍, 1 ଆୱାର ହେଇଗଲା, ବାକି ଆଉ 5 ମିନିଟ୍ ଅଛି 6ଟା ବାଜିବାକୁ। ତ 5 ମିନିଟ୍ ମୁଁ ପଢ଼ିବି, କାହିଁକିନା 6ଟାରେ ପଢ଼ା ମୁଁ ଆଜି ରଖିବି। ତ ଏବେ ପୁଣି ଷ୍ଟାର୍ଟ ହେଇଗଲା ରୋଷେଇ। ସକାଳେ ଯେମିତି ମୁଁ ସବୁବେଳେ ସେୟାର କରୁଛି, ହଜବେଣ୍ଡଙ୍କର ଯିବା ଟାଇମ୍ ଯେଉଁଦିନ ଯେମିତି, ସେ ଅନୁସାରେ ମୁଁ ପଢ଼ା ରଖେ। ଏବେ ପୁଣି ଚାଲିଲୁ ଆମେ ସ୍କୁଲକୁ। ଫାର୍ଷ୍ଟ ଡେ ଆଜି ଛୁଟି ପରର ସ୍କୁଲ, ନୂଆ ରୁଟିନ୍ ଆଜିଠୁ ପୁଣି ଷ୍ଟାର୍ଟ ହେଇଗଲା। ତ ଏଇଟା ଆସିକି ମୁଁ ପଢ଼ୁଥିଲି। କାମ ଯାହା ବି ବ୍ଲଗ୍ ଅପଲୋଡ଼ କରିକି ସବୁ ସାରିକି ଏଇଟା ପୁଣି ମମିଙ୍କ ପାଇଁ ମୁଁ ଖାଇବା ବନାଉଛି। ସେ ଖାଇବା ଟାଇମ୍ରେ ତା ଭିତରେ ମୁଁ କରେଣ୍ଟ ଆଫେୟାର୍ ପଢ଼ୁଥିଲି ଆସିକି। ଯେମିତି ମୁଁ ସେୟାର କରିଥିଲି କରେଣ୍ଟ ଆଫେୟାର୍, ଏବେ ମୁଁ ସେଇ ୱିକଲି ଆଉ ମନ୍ଥଲି ଦେଖୁଛି। କରେଣ୍ଟ ଆଫେୟାର୍ ଅପଡ଼େଟେଡ଼ରୁ ହିଁ ଖାଲି ଦେଖୁଛି ବର୍ତ୍ତମାନ। ଯେଉଁ ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ କେବଳ ସେଇଠୁ ହିଁ ଦେଖୁଛି, ଆଉ କେଉଁଠି ବର୍ତ୍ତମାନ ଦେଖିବାର ପ୍ଲାନିଂ ନାହିଁ। ଆଉ ଓଡ଼ିଶା ଜିକେ ଯେଉଁଠୁ କହିଥିଲି, ସେଇଠୁ ହିଁ ଦେଖୁଛି। ବାକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମୁଁ କେବଳ କରେଣ୍ଟ ଆଫେୟାର୍ ଅପଡ଼େଟେଡ଼ରୁ ହିଁ ଦେଖୁଛି ବର୍ତ୍ତମାନ ଏକ୍ଜାମ୍ ପାଇଁ। ତାପରେ ଯଦି ଚେଞ୍ଜ କରିବି, ପୁଣି ଆପଣଙ୍କୁ ଜଣେଇବି। ଏଇଟା ପୁଣି ବେବି ଡାଇରେକ୍ଟ ଟ୍ୟୁସନ୍ ଯାଉଛି, ସେଇଟା ମୁଁ ଦେଖେଇଲି ଲଞ୍ଚ ବେଳର। ଆଉ ଡେଲିର ରୁଟିନ୍ ଯେହେତୁ ମୁଁ ସେଦିନ ସବୁ ସେୟାର କରିଥିଲି, ଆଜି ଆଉ ମୁଁ ସେୟାର କଲିନି। ସବୁଦିନ ରୁଟିନ୍ ସେମ୍ ଆଉ ପଢ଼ା ପୁରା କଣ୍ଟିନ୍ୟୁଅସ୍ ଚାଲିଛି ଯେତେବେଳେ ଯେଉଁଟା। ଏଇଟା ରାତିରେ ମୁଁ ଟ୍ରିଗୋନୋମେଟ୍ରି କେଉଁଠୁ କରିବି ବୋଲି ଭାବିକି ଗୋଟେ ଏମିତି ରାଣ୍ଡମ୍ ସର୍ଚ୍ଚ କରିଥିଲି, ତ ମୋତେ ଆସିଲା ଟେକ୍ସଟ ବୁକ୍ର ଗୋଟେ 3 ଆୱାର ଭିଡ଼ିଓ। ତ ସେଇଟା ମୁଁ କରିଛି, ମାତ୍ର ଗୋଟେ ଘଣ୍ଟା କେତେ ସମୟ ହେଇଥିଲା, ତ ସେତିକି ହିଁ କରିଛି। ଆଉ ଟାଇମ୍ ହେଲାନି, ମାନେ ଆଉ କରିପାରିଲିନି, ମୁଁ ବେବି ଡିଷ୍ଟର୍ବ କଲା ସନ୍ଧ୍ୟାବେଳ ଟାଇମ୍ଟା। ତାପରେ ମୁଁ ଯେଉଁଟା ସୁନୀଲ ସାର୍ ଗୋଟେ ଛାଡ଼ିଥିଲେ ଇଂଲିଶର ଛୋଟ ଭିଡ଼ିଓଟେ, ସେଇଟା ଦେଖିଦେଲି। ଆଉ ଦିନ ସାରା ଚାଲିଛି ମୋର ଓଡ଼ିଆ, ଇଂଲିଶ ସେସବୁ ପଢ଼ା ଯେମିତି ଚାଲିବା କଥା ସେମିତି ଚାଲିଥିଲା। ତ ବେବି ଟ୍ୟୁସନ୍ ଯାଇଥିଲା ଯେତେବେଳେ, ସେତେବେଳେ ମୁଁ ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିଥିଲି। ତ ସେତିକି ହିଁ ହେଇପାରିଲା, ଗୋଟେ ଘଣ୍ଟା ହିଁ ଟାଇମ୍ ଥିଲା, ତ ସେତିକି ହିଁ ହେଇପାରିଲା। ବାକି କାଲି ମୁଁ ଏଇଟା ପୁରା କମ୍ପ୍ଲିଟ୍ କରିବି। ଯାହା ଯେମିତି ପଢ଼େଇଲେ ମୁଁ ସବୁ ଯାକ ନୋଟ୍ ବି ବନେଇ ଦେଇଛି, କ୍ୱେଶ୍ଚନ୍ ଆନ୍ସର୍ ସହିତ ଲେଖି ବି ଦେଇଛି। ତାକୁ ପ୍ରାକ୍ଟିସ୍ କରିବି, ଦେଖାଯାଉ। ନୋଟ୍ ପୁରା କମ୍ପ୍ଲିଟ୍ କରିସାରିଲେ ମୁଁ ଜଣେଇବି କେମିତି କ'ଣ ଲାଗିଲା, କି ମୁଁ ପ୍ରାକ୍ଟିସ୍ ସବୁ କରିପାରିଲି କ'ଣ। କିନ୍ତୁ ମୋ ଟାର୍ଗେଟ୍ ରଖିଛି କି ପୁରା ଯାହା ଯେତିକି ପଢ଼େଇବେ ମୁଁ ସେଇଟା ଆଗ ଲେଖିଦେବି, ସବୁ ଯାକ ନୋଟ୍ ବନେଇଦେବି। ତ ମୁଁ ସେଇ ଅନୁସାରେ ନୋଟ୍ ସବୁ ଯାକ ବନେଇଛି। ଯେତିକି ବି ହେଇପାରିବ ସେତିକି ମୁଁ ପ୍ରାକ୍ଟିସ୍ କରିବି। ତ ଫ୍ରେଣ୍ଡସ୍, ପୁଣି କାଲି ବ୍ଲଗ୍ରେ ସେୟାର କରିବି ନୋଟ୍ କମ୍ପ୍ଲିଟ୍ କଲା।